କିନ୍ତୁ ରାମା ହରିପୁରରେ କିଭଳି ସ୍ଥିତି ରହିଛି ସେ ସମ୍ପର୍କରେ ମଧ୍ୟ ଆମେ ଟିକେ ଜାଣିନେବା, ଦୃଶ୍ୟ ଦେଖିନେବା। ପ୍ରଶାନ୍ତ ଆମ ସହିତ ଯୋଡ଼ି ଗଲେଣି। ପ୍ରଶାନ୍ତ, କ'ଣ ସ୍ଥିତି ଆପଣ ସେଠି ଦେଖୁଛନ୍ତି, ସେ ଦୃଶ୍ୟ ମଧ୍ୟ ଟିକେ ଦେଖିବାକୁ ଚାହିଁବୁ ଆପଣଙ୍କ ଠାରୁ।
ଛୁଆ ଆସିବେ ସବୁ।
ଦେଖନ୍ତୁ ପ୍ରିୟଙ୍କା, ଆମେ ବର୍ତ୍ତମାନ ରହିଛୁ ରାହାମାର ହରିପୁର। ଏ ହେଉଛି ମହାନଦୀର ବନ୍ୟା ଜଳ। କ୍ୟାମେରା ପର୍ସନ ଶିବଙ୍କୁ କହିବି, ସେ ଲେଫ୍ଟ ହ୍ୟାଣ୍ଡ କରିକି ବର୍ତ୍ତମାନ ଦେଖେଇବେ ଆମେ ଯେଉଁ ଜାଗାରେ ରହିଛୁ। ଆପଣ ଦେଖନ୍ତୁ, ଏ ଯେଉଁ ପାଣି ମହାନଦୀର ବନ୍ୟା ଜଳ ରହିଛି, ତା ଭିତରେ ରହିଛି ହରିପୁର ଗାଁ। ପାଖାପାଖି ଏ ଗାଁର ସବୁ ଘର ପାଖ ପୁରୁଷରୁ ଦେଢ଼ ପୁରୁଷ ପାଣି ବୁଡ଼ିକି ରହିଛି। ଲୋକମାନେ ଛାତ ଉପରେ ସବୁ ଆଶ୍ରୟ ନେଇଛନ୍ତି ଏବଂ ଯେଉଁମାନେ ବାହାରେ ଅଛନ୍ତି ସେମାନେ ଯିବା ପାଇଁ ଯୋଗାଯୋଗ ପାଇଁ ଏଠି ଗୋଟିଏ ମାତ୍ର ଡଙ୍ଗା ରହିଛି, ଯେଉଁ ଡଙ୍ଗା ଉପରେ ସବୁ ଲୋକ ନିର୍ଭର କରୁଛନ୍ତି। କ୍ୟାମେରା ପର୍ସନ ଶିବଙ୍କୁ କହିବି, ସେ ଏପଟେ ଦେଖେଇବେ। ଦେଖନ୍ତୁ, ଗୋରୁ ଗାଈଠୁ ଆରମ୍ଭ କରି ସମସ୍ତେ ଅଛନ୍ତି, ରୋଗୀ ଲୋକ ରହିଛନ୍ତି, ତାଙ୍କୁ ନବା ଆଣିବା ପାଇଁ ଗୋଟିଏ ମାତ୍ର ଡଙ୍ଗା ରହିଛି ଏବଂ ଗୋରୁଙ୍କ ଖାଦ୍ୟ ନେବା ପାଇଁ ଏଇ ଡଙ୍ଗା ଉପରେ ସେମାନେ ନିର୍ଭର କରୁଛନ୍ତି। ଡଙ୍ଗା ଥରେ ଗଲେ ପୁରା ଗାଁକୁ ଟଚ୍ କରିକି ଫେରିବା ପାଇଁ ପାଖାପାଖି 2ରୁ 3 ଘଣ୍ଟା ବା 4 ଘଣ୍ଟା ସମୟ ଲାଗୁଛି। ଡଙ୍ଗା ସକାଳୁ ଥରେ ଯାଇଥିଲା ଏବଂ ଫେରିଛି। ବର୍ତ୍ତମାନ ଡଙ୍ଗାକୁ ପୁଣି ଗାଁକୁ ନେବା ପାଇଁ ଲୋକେ ବାହାରିଛନ୍ତି ଏବଂ କିଛି ଲୋକ ଏଠି ଅଛନ୍ତି। ଆମେ ସିଧାସଳଖ ଲୋକଙ୍କ ସହିତ କଥା ହେବା। ଆଜ୍ଞା, ଏ ଯେଉଁ ହରିପୁର ଗାଁ ଭିତରେ ଆପଣ ଅଛନ୍ତି, କେତେ ଲୋକ ଗାଁ ଭିତରେ ଅଛନ୍ତି, କ'ଣ ସ୍ଥିତି ରହିଛି ଏବଂ ଛାତ ଉପରେ ସବୁ ଆଶ୍ରୟ ନେଇଛନ୍ତି?
400ରୁ 500 ଲୋକ ବନ୍ୟା ଜଳ ବୁଡ଼ି ଅଛନ୍ତି ଆଜ୍ଞା।
କୁହନ୍ତୁ,
400ରୁ 500 ଲୋକ ବନ୍ୟା ଜଳ ବୁଡ଼ିକିରି ଅଛନ୍ତି।
କ'ଣ କେତେ ନିର୍ଭର କରୁଛନ୍ତି ଡଙ୍ଗା ଉପରେ?
ଡଙ୍ଗା ଉପରେ 400 500 ଲୋକ ନିର୍ଭର କରୁଛନ୍ତି। ଆଉ
ଆଚ୍ଛା, କେତେ ଥର ସକାଳୁ ଗଲାଣି ଡଙ୍ଗା?
ଥରେ ଯାଇଛି।
ଆଚ୍ଛା, କୋଉ କୋଉ ଲୋକଙ୍କୁ ଆଣୁଛନ୍ତି, କାହାକୁ ଆଣୁଛନ୍ତି ଆଗେ ପ୍ରାୟ?
ଡଙ୍ଗା ନାହିଁ ନା। ହଁ, ସବୁ ପେସେଣ୍ଟ ଆସୁଛନ୍ତି ସବୁ।
ଆପଣ ଶୁଣୁଥିଲେ ଯେ ଗାଁକୁ ବର୍ତ୍ତମାନ ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ ରୋଗୀ ଅଛନ୍ତି, ବୃଦ୍ଧ ବୃଦ୍ଧା ଅଛନ୍ତି, ତାଙ୍କୁ ରେସ୍କ୍ୟୁ କରିବା କେତେ ଜରୁରୀ ଏବଂ ଏଇ ଗୋଟେ ଡଙ୍ଗା କେମିତି ସଫିସିଏଣ୍ଟ ହେଉନି ବୋଲି ଆପଣ କହୁଛନ୍ତି?
ମୁଁ ହେଉଛି ମେଡ଼ିକାଲ ଟିମ୍ ହେଲା କୁଜଙ୍ଗ ସିଏସ୍ସିର ଏବଂ ମୁଁ ଡକ୍ଟର ସତ୍ୟଜିତ ପ୍ରଧାନ। ମୁଁ ଆସିଛି ହେଲ୍ଥ ଟିମ୍, ମାନେ ରୋଗୀମାନଙ୍କର କେମିତି ଅଛି, ପିଲାମାନେ କେମିତି ଅଛନ୍ତି ବା ତାଙ୍କର କୌଣସି ରୋଗର ହେଲା କୌଣସି ମାନେ ହେଇଛି ନା କ'ଣ ହେଲା, ସେଇଥିପାଇଁ ଆମେ ହେଲା ଟିମ୍ରେ ଆମେ ଆସିଛୁ। ଟିମ୍ରେ ଆସିକି ମିନିମମ୍ ଅଧଘଣ୍ଟା ଖଣ୍ଡେ ବସିଲୁ ଡଙ୍ଗାରେ। ଡଙ୍ଗାରେ ମଧ୍ୟ ହେଲା କିଛି ଷ୍ଟାର୍ଟ ହେଉନି। ତାପରେ ସେଇ ଗୋଟେ ଡଙ୍ଗା ଉପରେ ନିର୍ଭର କରୁଛନ୍ତି ଗାଁ ବାଲା ମଧ୍ୟ ଏବଂ ଆମେ ମଧ୍ୟ ସେ ଏରିଆରେ ଯେତେ ଅଛି, ମାନେ 400 କେତେ ଲୋକ ଅଛି, ତାଙ୍କର ସ୍ୱାସ୍ଥ୍ୟ ମାନେ କେମିତି ଅଛି ସେ ଦେଖିବା ପାଇଁ ଆମକୁ ହେଲା ଏଠିକାର ଆମର ସିଏସ୍ସିର ହେଲା ଆମର କର୍ମକର୍ତ୍ତା ଯିଏ ଅଛି ପଠେଇଛନ୍ତି, ଆମେ ମଧ୍ୟ ଆସିଛୁ ସେ କରିବା ପାଇଁ।
ଆପଣ ଶୁଣୁଥିଲେ ଯେ ଏଥିରେ ମେଡିକାଲ ମଧ୍ୟ ରହିଛନ୍ତି ଏବଂ ଭେଟନାରୀ ମେଡିକାଲ ଟିମ୍ର ମଧ୍ୟ ସଦସ୍ୟ ଅଛନ୍ତି। ଯେଉଁ ଗୋରୁମାନେ ଅଛନ୍ତି ସେମାନେ ଯେହେତୁ ପାଣି ଭିତରେ ରହିଛନ୍ତି ଏବଂ ସେମାନେ ଗୋରୁମାନଙ୍କର ଅସୁସ୍ଥ ଯେଉଁ ରହିଛି ତାଙ୍କୁ ମଧ୍ୟ ଚିକିତ୍ସା କରିବା ପାଇଁ, ଗୋ ଚିକିତ୍ସା କରିବା ପାଇଁ ଭେଟନାରୀ ଟିମ୍ ମଧ୍ୟ ଆ ଭିତରେ ରହିଛନ୍ତି ଏବଂ ସ୍ଥାନୀୟ ଲୋକ ଯେଉଁମାନଙ୍କର ନିହାତି ଆବଶ୍ୟକତା ରହିଛି, ଅତ୍ୟାବଶ୍ୟକ ସାମଗ୍ରୀ ରହିଛି, ଆପଣ ଦେଖୁଛନ୍ତି ଏ ଡଙ୍ଗାରେ ସେମାନେ ନେଇକି ଗାଁକୁ ବର୍ତ୍ତମାନ ଯାଉଛନ୍ତି ଏବଂ ଗାଁରେ ଯେଉଁ ବୃଦ୍ଧ ବୃଦ୍ଧା ରହିଛନ୍ତି, ଯେଉଁମାନେ ରୋଗୀ ରହିଛନ୍ତି, ସେମାନଙ୍କୁ ଆଣିବା ଉପରେ ପ୍ରାୟୋରିଟି ଦିଆଯାଉଛି। ସ୍ଥାନୀୟ ସରପଞ୍ଚ ଅଛନ୍ତି, ଆମେ ମଧ୍ୟ କଥା ହେବା। ଏ ଗୋଟିଏ ଡଙ୍ଗା ଉପରେ ନିର୍ଭର ଯାହା ଆମେ ଦେଖୁଛୁ, କେତେ ଅସୁବିଧା ହେଉଛି ଏବଂ ଲୋକଙ୍କୁ ରେସ୍କ୍ୟୁ କରିବା?
ନାଇଁ ଆଜ୍ଞା, ଦେଖନ୍ତୁ, ରେସ୍କ୍ୟୁ ପାଇଁ ସମ୍ପୂର୍ଣ୍ଣ ଅସୁବିଧା ହେଉଛି, କିନ୍ତୁ ଯାହା ହଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆମ କଥା ମାନି ଏନ୍ଡିଆର୍ଏଫ୍ର ଦୁଇଟି ଟିମ୍ ଆସି ପହଞ୍ଚନ୍ତି ଏବଂ ଆମେ ଯଥାସମ୍ଭବ ଜିରୋ କାଜୁଆଲିଟିକି ଚଏସ୍ କରିବୁ, କାରଣ ସରକାର ଯାହା ଯେଉଁ କଥା କହିଛନ୍ତି ଯେ ନାଇଁ ଜିରୋ କାଜୁଆଲିଟି, ହ୍ୟୁମାନ୍ ଏରର ନ ହେବ ଏବଂ ଲୋକମାନଙ୍କୁ ଠିକ୍ସେ ଆସି ରେସ୍କ୍ୟୁ କରାଯାଇ ଆସି ପହଞ୍ଚାଯିବ ଏବଂ ଯାହା ଯାହା ସିଆର୍ସିଙ୍କ ଗାଇଡ଼ଲାଇନ୍ ଅଛି ସେ ଅନୁସାରେ କାମ କରାଯିବ। ଇଏ ଲୋକ ପ୍ରଥମ ସରକାରଙ୍କ ନୁହଁ, ପ୍ରଥମ ହେଉଛନ୍ତି ମୋର, କାରଣ ସେ ଇଏ ମୋ ପଞ୍ଚାୟତର ଲୋକ। ତେଣୁକରି ଆମେ 3 ଦିନ ହେଲା ରାତି ଅନିଦ୍ରା ହେଇଅଛୁ, କିନ୍ତୁ ଦୁର୍ଭାଗ୍ୟ ଗୋଟେ ଘାଇ ହେଇଗଲା।
ନିଶ୍ଚୟ।
ତଥାପି ଲୋକମାନଙ୍କର ଭୟ କରିବାର ନାହିଁ, ଆମେ ସମସ୍ତଙ୍କୁ ଯଥାସ୍ଥାନରେ ଆଣି ପହଞ୍ଚିବୁ, ଏ ଆସ୍ୟୋର ମୁଁ କରୁଛି।
ଆପଣ ଶୁଣୁଥିଲେ ସ୍ଥାନୀୟ ସରପଞ୍ଚଙ୍କର ଯାହା କହିବା କଥା। ଡଙ୍ଗାର ଦୃଶ୍ୟ ଆପଣ ଦେଖନ୍ତୁ, କ୍ୟାମେରା ପର୍ସନ ଶିବଙ୍କୁ କହିବି ପୁରା ଡଙ୍ଗାର ଦୃଶ୍ୟ ଦେଖେଇବେ ଯେ ଯେହେତୁ ପୁରା ମହାନଦୀ ଭିତରେ ଗାଁ ରହିଛି ହରିପୁର ଏବଂ ଗାଁରେ ପାଖାପାଖି ଯେଉଁ ରହିଛି ଘର ଗୁଡ଼ିକ ରହିଛି, ସବୁ ଘର ସାମ୍ନାରେ ଗୋଟେ ପୁରୁଷରୁ ଅଧିକ ପାଣି, 8-9 ଫୁଟରୁ ଅଧିକ ପାଣି ରହିଛି।
ନିଶ୍ଚୟ।
ତେଣୁ 9 ଫୁଟରୁ ପାଣି ଗୋଟେ ଘରକୁ ଆଉ ଗୋଟେ ଘର ମଧ୍ୟ ଯିବା କଷ୍ଟକର ହୋଇପଡ଼ିଛି। ତେଣୁ ଯେଉଁ ଲୋକ ଯେଉଁ ଘରେ ଅଛନ୍ତି ସେମାନେ ନିଜ ନିଜ ଛାତ ଉପରେ ସବୁ ଆଶ୍ରୟ ନେଇଛନ୍ତି। ଆମେ ପଚାରିବା, ଏଠି ଜଣେ ଅଛନ୍ତି, ଛାତ ଉପରେ କେମିତି ଆପଣ ରାତି କାଟିଲେ କାଲି ଯେତେବେଳେ ପାଣି ଆସିଲା, କେତେ ଅସୁବିଧା?
ସେମିତି ହଇରାଣ ହେଇକି ରହିଲୁ, ଆଉ କ'ଣ କରିବୁ? ଆଉ କିଛି ଡଙ୍ଗା ନାହିଁ, କିଛି ନାହିଁ, ଯିବା ପାଇଁ ଅସୁବିଧା, ଖାଇବା ପାଇଁ ଅସୁବିଧା, କିଛି ନାହିଁ।
ଛୋଟ ପିଲା ଗୋରୁ କେତେ ହଇରାଣ?
ହଁ, ସେ ଆହୁରି ବେଶୀ ହଇରାଣ ହେଉଛନ୍ତି, ପାଣି ଭିତରେ ସବୁ ରହିଛନ୍ତି, ଗୋରୁ ଗାଈ ସବୁ ପାଣି ଭିତରେ ଯେଉଁ କଷ୍ଟରେ ରହିଛନ୍ତି ସେମାନେ କୁହନା।
ନବୁ ଫୋନ କର, ନବୁ ଫୋନ କର।
ଆପଣ ଶୁଣୁଥିଲେ ଯେ ପୁରା ଗାଁ କଥା ଯଦି ଆପଣ ଦେଖିବେ ଏଇ।
ନିଶ୍ଚିନ୍ତ ଭାବରେ ଦୁର୍ଭାଗ୍ୟଜନକ ସ୍ଥିତି। ଇଏ ଦୃଶ୍ୟ, ଏକମାତ୍ର ଡଙ୍ଗା ହିଁ ସାହା ଭରସା, ବିକଳ୍ପ ବ୍ୟବସ୍ଥା। ତେଣୁକରି ଏଭଳି ପରିସ୍ଥିତିରେ ଲୋକଙ୍କର ଆବଶ୍ୟକତା କିଭଳି ପୂରଣ ହେଉଥିବ, ଏଇଥିରୁ ଆପଣ ହିଁ ଅନୁମେୟ କରିପାରୁଥିବେ।